ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ମନ୍ଦାର ଫୁଲ ଓ ନଡ଼ିଆ ତେଲର ଏପରି ଏକ ରେମେଡ଼ି ଦେଖାଇବି, ଯାହାକି ଆପଣଙ୍କ ବୟସକୁ ପୁରା ଲୁଚେଇ ଦେବ। ଆପଣ ଆପଣଙ୍କ ବୟସଠୁ 20 ବର୍ଷ କମ୍ ଦେଖାଯିବେ।
ନମସ୍କାର ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଏପରି ଏକ ରେମେଡ଼ି, ଯାହାକି ଆପଣଙ୍କ ସ୍କିନ୍କୁ ପୁରା ଟାଇଟ୍ କରିବ, ଆଣ୍ଟି ଏଜିଂର କାମ କରିବ, ରିଙ୍କିଲ୍ସ, ଫାଇଭ୍ ଲାଇନ୍ସକୁ ଦୂର କରିବ। ମାନେ ଆପଣ ଦେଖିବେ, ଯେତେବେଳେ ଆମକୁ 30 ବର୍ଷ ହେଇଯାଏ, 30 ବର୍ଷ ପରେ ପରେ ଆପଣଙ୍କ ସ୍କିନ୍ ବହୁତ ଲୁଜ୍ ହେବା ଷ୍ଟାର୍ଟ ହେଇଯାଏ। ସବୁ ଭାଙ୍ଗ ଭାଙ୍ଗ କୁଚା ପଡ଼ିବ, ଆଖି ତଳ ଦେଖିବେ କୁଚା ହେଇଯିବ, ଆଖି ତଳ କଳା ପଡ଼ିଯିବ, ମଥା ଉପରେ ଭାଙ୍ଗ ଆସିଯିବ। ଯେତେବେଳେ ହସିବେ, ଫାଇନ୍ ଲାଇନ୍ ସେଠି ଦେଖି ଭାଙ୍ଗ ଆସିଯିବ। ଆଉ ଧୀରେ ଧୀରେ ଯେତେବେଳେ ବୟସ ବଢ଼ିବ, ତ ଫେସ୍ରେ ମାନେ ଫେସ୍ରେ ଆପଣଙ୍କର ଯେପରି ଗୋରା ଦେଖାଯାଉଥିବ, ଗ୍ଲୋ ଆପଣଙ୍କର ଆଗରୁ ଦେଖାଯାଉଥିବ, ଧୀରେ ଧୀରେ କମିବା ଷ୍ଟାର୍ଟ ହେଇଯିବ। ତା ସହିତ ବହୁତ ପ୍ରକାର ପିଗମେଣ୍ଟେସନ୍ ହେଲା, ମାନେ ବହୁତ ପ୍ରକାର ଦାଗ ଧୋବା ଆପେ ଆପେ ଆସିଯିବ ଆପଣ।
ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ସ୍କିନ୍ର ଟିକେ ପ୍ରପର୍ କେୟାର ନେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ବୟସ ମୋଟେ ଜଣାପଡ଼ିବନି, ଆପଣଙ୍କ ଫେସ୍ରେ କୁଞ୍ଚ ଭାଙ୍ଗ କିଛି ବି ଆସିବନି, ଆପଣଙ୍କ ଫେସ୍ ପୁରା ଟାଇଟ୍ ରହିବ। ତ ଆଜିର ରେମେଡ଼ି ପାଇଁ ଦେଖନ୍ତୁ, ମେନ୍ ଜିନିଷ ଆମକୁ ଦରକାର ମନ୍ଦାର ଫୁଲ। ଏହିପରି ଯଦି ଦେଶୀ ମନ୍ଦାର ପାଉଛନ୍ତି ତ ବହୁତ ହି ଭଲ। ତ ଯେତିକି ମନ୍ଦାର ଫୁଲ ଆପଣଙ୍କୁ ମିଳିଛି, ପାଞ୍ଚ ଛଅଟି ମନ୍ଦାର ଫୁଲ ମୋତେ ମିଳିଛି, ତାର ଦେଖନ୍ତୁ ଉପରେ ଯେଉଁଟାକ ଅଛି ସେଟାକୁ କାଢ଼ି ନେବେ ଏବଂ ଆମେ ଆଉ ତାର ପାଖୁଡ଼ା ଗୁଡ଼ିକୁ ଆମେ ୟୁଜ୍ କରିବା। ଏଇଟା ପକାଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ବେଳେବେଳେ କାହାକୁ ସୁଟ୍ କରେ ନ କରେ, ସେଥିପାଇଁ ଆପଣ ତାର ଖୋଲିଦେବେ ଏବଂ ଡେମ୍ଫଟାକୁ ବି ଖୋଲିଦେବେ। ଏବଂ ଏପଟେ ଚାହିଁବେ ତ ଥୋପା ମନ୍ଦାର, ଯେଉଁ କ୍ୱେଶ୍ଚନ୍ ଆସୁଛି, ଥୋପା ମନ୍ଦାର ୟୁଜ୍ କରିବି କି ନାହିଁ, ଆପଣ ଚାହିଁବେ ତ ଥୋପା ମନ୍ଦାର ବି ୟୁଜ୍ କରିପାରିବେ, କିନ୍ତୁ ଯେତେ ଦେଶୀ ଆଉ ନାଲି ମନ୍ଦାର ୟୁଜ୍ କରିବେ ସେତେ ଭଲ ହେବ। ଯଦି ଚାହିଁବେ ତ ଥୋପାର ନାଲି ମନ୍ଦାର ଯେଉଁ ଆସୁଛି ତାକୁ ବି ୟୁଜ୍ କରିପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ଦେଶୀ ମନ୍ଦାର ୟୁଜ୍ କରିବା ପାଇଁ। ଏବଂ ଏଇ ଯେଉଁ ମନ୍ଦାର ଫୁଲ ନେଲେ, ତାକୁ ଗୋଟେ ଏପରି ହେମଦସ୍ତା ହେଉ ବା ଗ୍ରାଇଣ୍ଡର ଯଦି ଚାହିଁବେ ତ ଗ୍ରାଇଣ୍ଡର ବି ୟୁଜ୍ କରିପାରିବେ। ତ ଗ୍ରାଇଣ୍ଡରରେ ନେଇ ନେବେ। ଏବଂ ତାପର ଜିନିଷ ଆମେ ଏଇଠି ୟୁଜ୍ କରିବା ଗୋଲାପ ଫୁଲ। ଏଠି ମୁଁ ଗୋଲାପ ଫୁଲ ଟିକେ ଫ୍ରିଜ୍ ରଖିଦେଇଥିଲି 2-3 ଦିନ ହେଲା। ଟିକେ ଦେଖନ୍ତୁ, ଏବେ ଝାଉଁଳି ଯାଇଛି, ତ କିଛି ଅସୁବିଧା ନାହିଁ। ଆପଣ ଚାହିଁବେ ତ ଶୁଖିଲା ଗୋଲାପ ଫୁଲ ପାଖୁଡ଼ା ବି ୟୁଜ୍ କରିପାରିବେ ବା ଗୋଲାପ ଫୁଲ ଯଦି ପାଉଡ଼ର ଅଛି ତାକୁ ବି ୟୁଜ୍ କରିପାରିବେ। ମାର୍କେଟରୁ ଆପଣଙ୍କୁ ଗୋଲାପ ଫୁଲ 10-20 ଟଙ୍କା ଦେଲେ ମିଳିଯିବ। ତ ଆପଣ ଏପରି ବି ୟୁଜ୍ କରିବେ। ତ ଏହିପରି ଦେଖନ୍ତୁ, ପାଖୁଡ଼ା ଗୁଡ଼ିକୁ ମୁଁ ଏଠି ଦୁଇ ତିନୋଟି ଗୋଲାପ ଫୁଲ ପାଖୁଡ଼ା ନେଇଛି। ଆଉ ବାଡ଼ିରେ ବି ମୋର ଗୋଟେ ଗୋଲାପ ଫୁଲ ଥିଲା, ଦେଶୀ ଗୋଲାପ। ଯେତେ ଦେଶୀ ଗୋଲାପ ୟୁଜ୍ କରିବେ ସେତେ ଭଲ। ତାକୁ ଏଇଠି ମୁଁ ୟୁଜ୍ କରିବି। ଫ୍ରେଣ୍ଡସ୍, ମନ୍ଦାର ଫୁଲ ଯବାନୀର ଫୁଲ ଅଟେ, ମାନେ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବା ପାଇଁ ସବୁଠୁ ଭଲ। ଏଥିରେ ରହିଛି ବୋଟକ୍ସର ଗୁଣ। ଆପଣ ଜାଣିଥିବେ, ବୋଟକ୍ସ ଟ୍ରିଟମେଣ୍ଟ ସ୍କିନ୍କୁ ଟାଇଟ୍ କରିବା ପାଇଁ କରାଯାଏ, ଯାହାକି ବହୁତ ହି ଦାମ ଆସିଥାଏ। ଆଉ ଯେଉଁ ଜିନିଷ ଆମେ ୟୁଜ୍ କରିବା, ଲବଙ୍ଗ ଗୋଟେ, ଗୁଜୁରାତି ଗୋଟେ, ଏଇପରି ଦେଖନ୍ତୁ ଷ୍ଟାର ଆନିସ୍, ମାନେ ଆମେ ଯାହାକୁ ଚକ୍ର ଫୁଲ ବୋଲି କହିଥାଉ, ଯାହାକୁ ଆମେ ଗରମ ମସଲାରେ ୟୁଜ୍ କରିଥାଉ। ଏଇ ତିନୋଟି ଜିନିଷରେ ଆଣ୍ଟି ଏଜିଂ ଗୁଣ ଫ୍ରେଣ୍ଡସ୍ ଭରପୁର ମାତ୍ରାରେ ରହିଛି। ଆପଣ ଯେତିକି ଦାମୀ ଦାମୀ କ୍ରିମ୍ ମାର୍କେଟରୁ କିଣିବେ, କାମା ଆୟୁର୍ବେଦ ହେଲା ବା ଯେତିକି ଦାମୀ ଦାମୀ କମ୍ପାନୀର ଦେଖିକି ଆଣ୍ଟି ଏଜିଂ କ୍ରିମ୍ କିଣିବେ, ସବୁଥିରେ ଫ୍ରେଣ୍ଡସ୍ ଏଇସବୁ ଜିନିଷର ଏକ୍ସଟ୍ରାକ୍ଟ ରହିଛି। ଆପଣ ଯାଇ ସର୍ଚ୍ଚ କରିକି ଗୁଗଲ୍ ଦେଖିବେ ଆଉ ଆପଣ ନିଜେ ଜାଣିପାରିବେ। ତା ସହିତ ଆମେ ନେବା ଏଠି ଲେମ୍ବୁର ଉପର ଯେଉଁ ଚୋପାଟାକୁ ଆମେ ୟୁଜ୍ କରିବା। ଗୋଟେ ବଡ଼ ସାଇଜ୍ ଲେମ୍ବୁ ନେଇଛି, ତ ଗୋଟେ ନେଇଛି। ଆପଣ ଚାହିଁବେ ତ ଗ୍ରେଟ୍ କରିକି କୋରି କୋରି ବି ନେଇପାରିବେ ବା ଛୁରୀ ସାହାଯ୍ୟରେ ଏହିପରି ଦେଖନ୍ତୁ ଛଡ଼େଇକି ତା ଉପରୁ ଉପର ଲେୟରଟାକୁ ଆପଣ ନେଇପାରିବେ। ତ ମନ୍ଦାର ଫୁଲ ପରେ ଆମେ ୟୁଜ୍ କରୁଛନ୍ତି ଗୋଲାପ ଫୁଲ। ଗୋଲାପ ଫୁଲ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ, ଗୋଲାପ ଫୁଲ ଆମ ସ୍କିନ୍ ପାଇଁ କେତେ ଭଲ। ସ୍କିନ୍କୁ ଟାଇଟ୍ କରିବ, ଦାଗ ଧୋବାକୁ ଦୂର କରିବ, ସ୍କିନ୍ରେ ନୂଆ ଗ୍ଲୋ ଆଣିବ। ତା ସହିତ ଲେମ୍ବୁ ଚୋପା, ଲେମ୍ବୁରେ ରହିଛି ଭିଟାମିନ୍ ସି। ଲେମ୍ବୁ ଚୋପାରେ ଏତେ ମାତ୍ରାରେ ଭିଟାମିନ୍ ସି ରହିଛି, ଯାହାକି ଆଣ୍ଟି ଏଜିଂର ଖଜାନା ଅଟେ। ଭିଟାମିନ୍ ସି ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବ, ସବୁ ଦାଗକୁ ଦୂର କରିବ, ଆଣ୍ଟି ମାନେ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ। ଆଣ୍ଟି ଏଜିଂ ହେଲା ମାତ୍ରେ ଦେଖିବେ ସମସ୍ତେ ଭିଟାମିନ୍ ସିର ସିରମ୍, ଭିଟାମିନ୍ ସିର କ୍ରିମ୍, ଏସବୁ ଜିନିଷ ୟୁଜ୍ କରିଥାନ୍ତି। ତେଣୁକରି ଏସବୁ ଜିନିଷ ଆମ ସ୍କିନ୍ ପାଇଁ ବହୁତ ଭଲ। ଭଲସେ ଦେଖନ୍ତୁ, ଏଠି ମୁଁ ଛେଚି ଦେଇଛି। ଆପଣ ଚାହିଁବେ ତ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ଯେପରି ଆପଣଙ୍କୁ ସୁବିଧା ଆପଣ କରନ୍ତୁ। ତ ଆକୁ ଆମେ କିପରି ୟୁଜ୍ କରିବା? ତ ଏବେ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ଛୋଟ ପ୍ୟାନ୍, ଯେଉଁଥିରେ ଆମେ ଛୁଙ୍କା ଛୁଙ୍କି କରିଥାନ୍ତି, ସେଇ ପ୍ୟାନ୍ ଗୋଟେ ନେଇଛି, ବା ଆପଣ କଢ଼େଇ କି କେଉଁଥିରେ ବି ବନେଇ ପାରିବେ, ପ୍ୟାନ୍ ଅଛି ବନେଇ ପାରିବେ। ସେଥିରେ ନେଇ ନେବେ। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ଆପଣ ସେତିକି କ୍ୱାଣ୍ଟିଟି ନେବେ। ମୋତେ ଏତିକି ଫୁଲ ମିଳିଛି ତ ମୁଁ ଏଠି ୟୁଜ୍ କରିଛି। ତା ସହିତ ଆମେ ନେବା ନଡ଼ିଆ ତେଲ। ତ 2-3 ଚାମଚ ନେବେ ନଡ଼ିଆ ତେଲ। ନଡ଼ିଆ ତେଲ ସବୁବେଳେ ଯେତେ ଭଲ ନଡ଼ିଆ ତେଲ ୟୁଜ୍ କରିବେ ସେତେ ଭଲ। ସ୍କିନ୍ ଉପରେ ଆପଣ ଇଆଡ଼ୁ ସିଆଡ଼ୁ ଯେଉଁଥିରେ କି କେମିକାଲ ଭରି ରହୁଛି, ପାରାଫିନ୍ ଭରି ରହୁଛି, ସେପରି ନଡ଼ିଆ ତେଲ ୟୁଜ୍ କରିବେନି, ଠିକ୍ ଅଛି? ଟିକେ ଭଲ ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରିବେ। ଯଦି cold fresh virgin coconut oil use କରୁଛନ୍ତି ତ ବହୁତ ହି ଭଲ ଫେସ୍ ପାଇଁ। ଆପଣ ଗୋଟେ କିଣିକି ରଖନ୍ତୁ ଆଉ ତାକୁ ୟୁଜ୍ କରନ୍ତୁ, ବା ଘର ତିଆରି ରନ୍ଧା ନଡ଼ିଆ ତେଲ ବି ଆପଣ ୟୁଜ୍ କରିପାରିବେ। ତ ଭଲସେ ଗୋଳେଇ ସାରିଲା ପରେ ଆକୁ ଆପଣ ଗ୍ୟାସ୍ରେ ବସାଇବେ ଏବଂ ପୁରା ସ୍ଲୋ ଫ୍ଲେମ୍ରେ ଆକୁ ମାତ୍ର ଗୋଟେ ମିନିଟ୍ରୁ କମ୍ ଆପଣ ଗରମ କରିବେ। ଖାଲି ଭଲସେ ଯେତେବେଳେ ଟକ୍ ହେଇ ଫୁଟିଯିବ, ସେତିକି ପର୍ଯ୍ୟନ୍ତ ଆପଣ ଗରମ କରିବେ, ମୋଟେ ପୋଡ଼ିବେନି। ମନେ ରଖନ୍ତୁ, ଆମକୁ ଏଇଆ ଦରକାର। ସବୁ ଜିନିଷରେ ଯେଉଁ ଆମେ ନେଇଛନ୍ତି ଏଥିରେ ସବୁ ଫୁଲ, ତାର ଗୁଣ ଆମକୁ ତେଲରେ ଆଣିବାର ଅଛି। ତେଣୁ କରିକି ଆପଣଙ୍କୁ ଗୋଟେ ମିନିଟ୍ ଭିତରେ ହିଁ ୟାକୁ ଗରମ କରିବେ। ଯେତେ ଭଲସେ ଗରମ ହେଇଯିବ, ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ୟାକୁ ପୁରା ଥଣ୍ଡା କରିଦେବେ। ତ ଏପରି ହେଲେ କ'ଣ ହେବ? ତ ଏଇ ଯେଉଁ ଗୁଣ ତେଲରେ ସବୁ ଜିନିଷର ଗୁଣ ଏଇଠି ଆସିଗଲା। ତାପରେ ଆମେ ଏହାକୁ ଭଲସେ ଦବେଇକି ଚିପୁଡ଼ିକି ଗୋଟେ କପଡ଼ା ସାହାଯ୍ୟରେ ଛାଣିକି ବାହାର କରିଦେବେ। ଯଦି ଫ୍ରେଣ୍ଡସ୍ ଆପଣ କହିବେ ଆମ ପାଖରେ ଗୋଲାପ ଫୁଲ ନାହିଁ, ତ କିଛି କଥା ନାହିଁ। ଆପଣଙ୍କ ପାଖରେ ଖାଲି ବି ଯଦି ମନ୍ଦାର ଫୁଲ ଅଛି, ଆପଣ ଖାଲି ମନ୍ଦାର ଫୁଲକୁ ବି ୟୁଜ୍ କରିପାରିବେ। ଆଉ ଏସବୁ ଜିନିଷ ମସଲା ଯାହା ମୁଁ ଦେଖେଇଲି, ଏ ତ ଆପଣଙ୍କ ଘରେ ଥିବ। ଆଉ ଗୋଲାପ ଫୁଲ ହେଇପାରେ, ନଥାଇପାରେ। ଯଦି ଗୋଲାପ ଫୁଲ ନାହିଁ, ଆପଣ ପରେ ଗୋଲାପ ଜଳ ଏଇଠି ୟୁଜ୍ କରିବେ। ତ ଏବେ ଆମର କ୍ରିମ୍ ବନେଇବା ପାଇଁ ଆମେ ଏଇଠି ନେବା ଗୋଟେ, ମୁଁ ଏଠି ଗୋଟେ ଛୋଟ ତାଟିଆ ନେଇଛି, ଗିନା ନେଇଛି ଏବଂ ସେଥିରେ ମୁଁ ଏଇଠି ନେବି ଏଲୋଭେରା ଜେଲ୍। ଏଠି ମୁଁ କେଶର ଚନ୍ଦନ ୟୁଜ୍ କରୁଛି, ଯାହାକି କେଶର ଆମ ସ୍କିନ୍ ପାଇଁ ବହୁତ ହି ଭଲ, ଆଣ୍ଟି ଏଜିଂ ପାଇଁ, ସ୍କିନ୍କୁ ଗୋରା କରିବା ପାଇଁ, ଦାଗ ଧବାକୁ ଦୂର କରିବା ପାଇଁ। ଗୋଟେ ଗୋଟେ କେଶର ଆପଣ ନିହାତି କିଣିକି ରଖନ୍ତୁ, ପ୍ରାୟ ସମସ୍ତଙ୍କ ପାଖରେ ନାହିଁ। ତେଣୁକରି ମୁଁ କେଶର ବାଲା ଏଠି ୟୁଜ୍ କରିଦେଇଛି ଏଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ କେଶର ଫ୍ରେଣ୍ଡସ୍ ଥିବ, ଯେଉଁମାନଙ୍କ ପାଖରେ, ଆପଣ ନିହାତି କେଶରର କିଛି ଧାଗା ଏଥିରେ ମିଶାଇ ନେବେ। ଯଦି ନାହିଁ, ତ ଆପଣ ଯେକୌଣସି ଏଲୋଭେରା ଜେଲ୍ ଆପଣ ୟୁଜ୍ କରୁଛନ୍ତି, ସେଥିରେ ୟୁଜ୍ କରନ୍ତୁ। କିନ୍ତୁ ଗୋଟେ ଗୋଟେ କେଶର କିଣିକି ରଖିକି ୟୁଜ୍ କରନ୍ତୁ, ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ତା ସହିତ ଆମେ ଯେଉଁ ତେଲ ଏଇଠି ବନେଇଲେ, ସେଥିରୁ ଅଳ୍ପ ଟିକେ ଏଇଠି ବାହାର କରିନେବେ। ଗୋଟେ ଚାମଚ ମୁଁ ନେଇ ନେଇଛି ତେଲ, ଦେଖନ୍ତୁ, ଆଉ ଗୋଟେ ଚାମଚ ବଳିଛି, ମୁଁ ଆଉ ଥରେ କ୍ରିମ୍ ବନେଇବି। ତ ଗୋଟିଏ ଚାମଚ ହିଁ କାଫି ହେଇଯିବ। ତ ଗୋଟିଏ ଚାମଚ ତେଲ ନେଇ ଏଥିରେ ସବୁ ଜିନିଷ ଭଲସେ ଗୋଳେଇବେ। ଆଉ କିଛି ଜିନିଷ ମିଶିବା ଦରକାର ନାହିଁ, କାରଣ ଅଲରେଡ଼ି ଆମେ ଏତେ ସାରା ଜିନିଷ ଏଠି ମିଶାଇଛନ୍ତି। ଆଉ ଯେଉଁମାନେ ଗୋଲାପ ଫୁଲ ଯଦି ପ୍ରଥମେ ଆପଣ ମିଶାଇ ନଥିବେ, ତ ଏଠି ଆପଣ 2 ଚାମଚ ଗୋଲାପ ଜଳ ବି ୟୁଜ୍ କରିପାରିବେ ବା ଏସେନ୍ସିଆଲ ଅଏଲ୍, ଯଦି ଗୋଲାପ ରୋଜ୍ ଏସେନ୍ସିଆଲ ଅଏଲ୍ ଅଛି, ତାକୁ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ଏସେନ୍ସିଆଲ ଅଏଲ୍ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଏଠି ମିଶାଇ ପାରିବେ। ଯଦି ଫ୍ରେଣ୍ଡସ୍ ଏଇଟା ଶୀତ ଦିନ ଏବେ ଚାଲିଛି, ଯଦି ଶୀତ ଦିନ ପାଇଁ ଆପଣ ବନାଉଛନ୍ତି, ତ ଗ୍ଲିସେରିନ୍ ନିହାତି ୟୁଜ୍ କରିବେ। ଶୀତ ଦିନ ପାଇଁ ଯଦି ବି ନ ବନାଉଛନ୍ତି, ଖରା ଦିନ ହେଲେ ବି ଆପଣ ଏଥିରେ ଅଧ ଚାମଚ ଗ୍ଲିସେରିନ୍ ନିହାତି ମିଶାଇବେ। ଯଦି ଶୀତ ଦିନ ପାଇଁ ବନାଉଛନ୍ତି, ତ ଗୋଟେ ଚାମଚ ଗ୍ଲିସେରିନ୍ ମିଶାଇବେ। ଗ୍ଲିସେରିନ୍ ଫ୍ରେଣ୍ଡସ୍ ରହିଛି ହାଇଲୋରୋନିକ୍ ଏସିଡ୍, ଯାହାକି ଆଣ୍ଟି ଏଜିଂର ସବୁଠୁ ବଡ଼ ସୋର୍ସ ଅଟେ। ଆପଣ ଦେଖିବେ ହାଇଲୋରୋନିକ୍ ଏସିଡ୍, ଆପଣ ମାର୍କେଟର ଯେଉଁ କ୍ରିମ୍ ଅଛି ହାଇଲୋରୋନିକ୍ ଏସିଡ୍, ଏବେ ତ ସିରମ୍ ଆପଣ ଜାଣିଥିବେ କେତେ ଚାହିଦା, ପ୍ରାୟ ଆପଣଙ୍କୁ 1000, 2000, 3000, 4000 ଟଙ୍କାରେ ମିଳିବ। ଯଦି ସିରମ୍ ଯେଉଁମାନଙ୍କ ପାଖରେ ଅଛି ହାଇଲୋରୋନିକ୍ ଏସିଡ୍ ସିରମ୍, ତ ଆପଣ ଏଥିରେ ବି ହାଇଲୋରୋନିକ୍ ଏସିଡ୍ ଯଦି ଅଛି, ତ ଟିକେ ମିଶାଇ ପାରିବେ। ଯଦି ନାହିଁ, ଏପଟେ ଗ୍ଲିସେରିନ୍ ଟିକେ ମିଶାଇବେ, କାରଣ ଗ୍ଲିସେରିନ୍ ଆମକୁ ମାଗଣାରେ ହାଇଲୋରୋନିକ୍ ସେ ମାନେ ପ୍ରଦାନ କରିଥାଏ। ଏଥିରେ ବହୁତ ହାଇଲୋରୋନିକ୍ ଏସିଡ୍ର ଗୁଣ ରହିଛି। ଆଉ ଆପଣଙ୍କୁ ମାର୍କେଟରେ ବହୁତ ଅଳ୍ପ ଟଙ୍କାରେ ଗ୍ଲିସେରିନ୍ ମିଳିଯିବ। ମେଡ଼ିସିନ ଦୋକାନ ହେଲା ବା ଯେଉଁଠି ଆପଣ ସବୁ ଜିନିଷ, କସ୍ମେଟିକ୍ ଜିନିଷ କିଣୁଛନ୍ତି, ସେଠି ମିଳିଯିବ। ଭଲସେ ଗୋଳେଇ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ସେ ଆମର ଗୋଟେ କ୍ରିମ୍ ବନିଯାଇଛି। ଯିଏ ଦେଖିବ କେହି କହିପାରିବେନି କି ଏଇଟା ଆପଣ ଘରେ ବନେଇଛନ୍ତି, ପୁରା ମାର୍କେଟ ପରି କ୍ରିମ୍ ମିଳିବ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କ ଫେସ୍ରେ ବହୁତ ହି ଦାଗ ଧବା ଅଛି, ଯେଉଁମାନଙ୍କୁ ହଳଦୀ ଲଗାଇବାକୁ ପସନ୍ଦ, ତ ଆପଣ ଏଥିରେ ହଳଦୀ ଗୁଣ୍ଡ ବି ମିକ୍ସ କରିପାରିବେ। କିନ୍ତୁ ମୁଁ ମେନ୍ ଲକ୍ଷ୍ୟ ରଖିଛି ଯେହେତୁ ଆଣ୍ଟି ଏଜିଂ ପାଇଁ, ସ୍କିନ୍କୁ ଟାଇଟ୍ କରିବା ପାଇଁ, ସେଥିପାଇଁ ଏଥିରେ ଆଉ ଯେଉଁ ଜିନିଷ ଦରକାର ମୁଁ ସେଟାକୁ ମିଶାଇଛି। ଏଇ ଯେଉଁ କ୍ରିମ୍ ବନିଲା, ଆପଣ ଏହାକୁ ଫ୍ରିଜ୍ ରଖିବା ଦରକାର ନାହିଁ। ବାହାରେ ବି ରଖିକି ଆପଣ ଏହାକୁ 15-20 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, କିଛି ବି ଖରାପ ହେବନି। ଯଦି ଚାହିଁବେ ବି ଫ୍ରିଜ୍ ରଖି ୟୁଜ୍ କରିବେ। ଯଦି ଖରାଦିନେ ୟୁଜ୍ କରୁଛନ୍ତି, ନିହାତି ଆପଣ ଫ୍ରିଜ୍ ରଖିବେ ଆଉ ପୁରା ଥଣ୍ଡା ଥଣ୍ଡା ୟୁଜ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେକୌଣସି ରେମେଡ଼ି ବନାଏ ମୁଁ ଅଧିକ କ୍ୱାଣ୍ଟିଟିରେ ବନେଇଥାଏ, କାରଣ ମୁଁ ଏହାକୁ ୟୁଜ୍ କରେ। ତେଣୁକରି ସବୁ ଜିନିଷ ମୁଁ ଅଧିକ ଅଧିକ ଝିଅ ସମସ୍ତେ ଏହାକୁ ଲଗେଇ ପାରିବେ।
ପୁଅ
ଏହାକୁ ଲଗାଇବା ପୂର୍ବରୁ ଫେସ୍କୁ ଭଲସେ ଧୋଇ ନେବେ, ତାପରେ ଗୋଲାପ ଜଳ ଲଗାଇ ନେବେ। ଆଉ ରାତିରେ ନିହାତି ଆପଣ ଲଗାଇବାର ଅଛି। ଦିନରେ ବି ଲଗାଇ ପାରିବେ, ରାତିରେ ବି ଲଗାଇ ପାରିବେ। ଦିନରେ ଲଗାନ୍ତୁ କି ନ ଲଗାନ୍ତୁ, କିନ୍ତୁ ରାତିରେ ମଷ୍ଟ ଆପଣ ଏହାକୁ ଲଗାଇବେ।
କାରଣ ବେକରେ ବି ଭାଙ୍ଗ ଆସିଯାଏ, ତ ବେକରେ ବି ଲଗେଇବେ। କାରଣ ଏଇ କ୍ରିମ୍ ଯେଉଁ ବନେଇଛନ୍ତି, ବହୁତ ଅଳ୍ପ ଟଙ୍କାରେ ବନେଇଛନ୍ତି। ଆଉ ଆଣ୍ଟି ଏଜିଂ ପାଇଁ ସବୁଠୁ ଭଲ କାମ କରିଥାଏ ଫ୍ରେଣ୍ଡସ୍ ମସାଜ। ଆଣ୍ଟି ଏଜିଂ ପାଇଁ ସବୁଠୁ ଭଲ କାମ କରିଥାଏ ଫ୍ରେଣ୍ଡସ୍ ମସାଜ, ଫେସିଆଲ ମସାଜ। ତେଣୁକରି ଆମେ ଯେଉଁ ବାହାରୁ କ୍ରିମ୍ କିଣିଥାନ୍ତି, ଆମେ ବହୁତ ଅଳ୍ପ ୟୁଜ୍ କରିଥାନ୍ତି, ଯାହାଫଳରେ ଆମକୁ ମସାଜ କରିବାକୁ ଅସୁବିଧା ହେଇଥାଏ। କିନ୍ତୁ ଏଇ କ୍ରିମ୍କୁ ମସାଜ କରିବାକୁ ଆପଣ କିଛି ଅସୁବିଧା ହେବନି। ଯେତେ ଭଲସେ ମସାଜ କରିବେ, ଆପଣଙ୍କ ସ୍କିନ୍ ସେତେ ଟାଇଟ୍ ହେବ। ତେଣୁକରି ଯେତେବେଳେ ଆପଣ ରାତିରେ ଶୋଇବାକୁ ଯାଉଛନ୍ତି, ଏଇ କ୍ରିମ୍ରୁ ଅଳ୍ପ ବାହାର କରିବେ। ଚାହିଁବେ ତାକୁ ଦିନରେ ବି ଆପଣ ଲଗେଇ ପାରିବେ, ରାତିରେ ବି ଲଗେଇ ପାରିବେ, ସେପରି କିଛି ନାହିଁ। କିନ୍ତୁ ଆପଣ ଦିନ ଲଗାନ୍ତୁ କି ନ ଲଗାନ୍ତୁ, ରାତିରେ ମଷ୍ଟ ୟୁଜ୍ କରିବେ, କାରଣ ରାତିରେ ଆମ ସ୍କିନ୍ ରିପେୟାର ହେଇଥାଏ। ଯାହା କିଛି ପ୍ରୋବ୍ଲେମ୍ ଦିନମାନ ଆପଣଙ୍କ ସ୍କିନ୍ ହେଇଥାଏ, ସବୁ ଜିନିଷ ରାତିରେ ହିଁ ରିକଭର ହେଇଥାଏ, ରାତିରେ ହିଁ ରିପେୟାର ହେଇଥାଏ। ତେଣୁକରି ରାତିରେ ଶୋଇବା ପୂର୍ବରୁ ଫେସ୍କୁ ଭଲସେ ପୁରା ଧୋଇ ନେବେ, ତାପରେ ଟୋନର ୟୁଜ୍ କରିବେ। ଯଦି ଟୋନର ୟୁଜ୍ କରୁନାହାନ୍ତି, ତାହେଲେ ଗୋଲାପ ଜଳ ୟୁଜ୍ କରିବେ। ଗୋଲାପ ଜଳ ଲଗେଇ ନେବେ ଏବଂ ତାପରେ ଏଇ କ୍ରିମ୍ରୁ ବାହାର କରିବେ ଏବଂ ଭଲସେ ସ୍କିନ୍ରେ ମସାଜ କରିବେ। ମସାଜ ସବୁବେଳେ ଦେଖନ୍ତୁ ତଳୁ ଉପରକୁ କରିକି ଏହିପରି ମସାଜ କରିବେ, ଯେପରି ଫେସିଆଲ ମସାଜ କରାଯାଇଥାଏ। ଏପଟ ସେପଟ ସବୁ ଭଲସେ ପୁରା ମସାଜ କରିବେ। କମ୍ ସେ କମ୍ ଆପଣ 5 ମିନିଟ୍ ତ ନିହାତି ମସାଜ କରିବେ। ତ ଏପରି ଦେଖନ୍ତୁ, ତଳୁ ଉପରୁ କରିକି ଯେତେ ମସାଜ କରିବେ, ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ରହିବ। ଆପଣଙ୍କ ଯେଉଁ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଦୂର ହେବ। ଆଖି ତଳେ ବି ମସାଜ କରିବେ, ଆଖି ତଳେ ବି ମସାଜ କରିବେ। ଏହାଦ୍ୱାରା ଆଖି ତଳ କଳା, ଆଖି ତଳ କୋଚା, ଆଖି ତଳ ଭାଙ୍ଗ ବହୁତ ହି ଜଲ୍ଦି ଆସିଯାଏ, ତାହା ବି ଦୂର ହେଇଯିବ। ଆଖି ତଳେ ଦେଖନ୍ତୁ, ଏପରି ଭଲସେ ମସାଜ କରିଦେବେ। ଏପରି ଟିକେ ଡ୍ୟାବ୍ ଡ୍ୟାବ୍ କରିଦେବେ।
ଭଲସେ ମସାଜ କରିଦେବେ ସ୍କିନ୍ରେ, ଭଲସେ ତଳୁ ଉପରକୁ କରିକି ମସାଜ କରିଦେବେ। ମଥାରେ ଏହିପରି ଦେଖନ୍ତୁ, ଏକର ସେକର ମସାଜ କରିବେ, ତାପରେ ତଳୁ ଉପରକୁ କରିକି ମସାଜ କରିବେ। ଏହିପରି ଆପଣଙ୍କୁ 5 ମିନିଟ୍ ପାଇଁ ଭଲସେ ପୁରା ମସାଜ କରିବାର ଅଛି। ତ ଭଲସେ ମସାଜ କରିଦେବେ। ବେକରେ ବି ତଳୁ ଉପରକୁ କରିକି ମସାଜ କରିଦେବେ। ଭଲସେ ମସାଜ କରିଦେଲା ପରେ ଟିକେ ସମୟ ପରେ ଦେଖିବେ ଆପଣଙ୍କ ସ୍କିନ୍ ପୁରା ଅବଜର୍ଭ ହେଇଯିବ। ଆପଣଙ୍କ କ୍ରିମ୍ରେ କିଛି ଆପଣଙ୍କ ଅସୁବିଧା ନାହିଁ, ତେଲିଆ ଦେଖା ଲାଗିବନି, କିଛି ଲାଗିବନି। ସ୍କିନ୍ ଆପଣଙ୍କର ବହୁତ ହି ନରମ ଆଉ ବହୁତ ହି ସଫ୍ଟ ହେଇଯିବ। ରିଙ୍କିଲ୍ସ, ଫାଇନ୍ ଲାଇନ୍ ସେତେବେଳେ ଆସିଥାଏ ଯେତେବେଳେ ଆମ ସ୍କିନ୍ ବହୁତ ହି ଡ୍ରାଏ ରହିଥାଏ, ରଫ୍ ରହିଥାଏ। ସେଥିପାଇଁ ଦେଖିବେ ଡ୍ରାଏ ସ୍କିନ୍ ବାଲାଙ୍କ ସ୍କିନ୍ରେ ବହୁତ ହି ଜଲ୍ଦି ଭାଙ୍ଗ, କୋଚାପଣ ଆସିଯାଏ, କୁଞ୍ଚା ଆସିଯାଏ। ତେଣୁକରି ଯେତେ ଆପଣ ଆପଣଙ୍କ ସ୍କିନ୍କୁ ନରମ ରଖିବେ, ଆପଣଙ୍କ ସ୍କିନ୍ରେ ଭାଙ୍ଗ ଓ କୋଚା ମୋଟେ ଆସିବନି। ତେଣୁକରି ଏହିପରି ଭଲସେ ପୁରା ମସାଜ କରିବେ ଏବଂ ମସାଜ କରି ଆପଣ ରାତିରେ ଶୋଇପଡ଼ିବେ। ଦେଖିବେ ସକାଳୁ ଆପଣ ଉଠିକି ଯେପରି ନର୍ମାଲ ପାଣି ଧୋଇଥାନ୍ତି, ସେହିପରି ଧୋଇବେ। ମାନେ ଏଇଟା ଆପଣଙ୍କର ଗୋଟେ night cream, anti ageing night cream, ଠିକ୍ ଅଛି? ତ ଏହିପରି ଏବଂ ଲଗାନ୍ତୁ ଆଉ ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ସ୍ମୁଥ୍ ହେବା ସହିତ ଆପଣଙ୍କ ସ୍କିନ୍ ଟାଇଟ୍ ହେଇ ଚାଲିବ। ଆପଣଙ୍କ ସ୍କିନ୍ କୋଚାପଣ, ଭାଙ୍ଗପଣ ପୁରାପୁରି ଦୂର ହେଇଯିବ। ଆଖି ତଳ କୋଚା ଦୂର ହେଇଯିବ। ଆଖି ତଳ କଳା ଯଦି ପଡ଼ିଥିବ, ତା ବି ଦୂର ହେଇଯିବ। ଆପଣଙ୍କ ସ୍କିନ୍ରେ ପିଗମେଣ୍ଟେସନ୍, କଳା ଦାଗ, ଛଉ ସବୁ ପୁରା ଦୂର ହେଇ ଆପଣଙ୍କ ସ୍କିନ୍ ପ୍ରଥମ ଅପେକ୍ଷା ଆହୁରି ଗୋରା ଓ ଆହୁରି ସୁନ୍ଦର ହେଇ ଚାଲିବ। ତ ବହୁତ ବହୁତ ବଢ଼ିଆ ରେମେଡ଼ି ଗୋଟେ, ବହୁତ ବଢ଼ିଆ କ୍ରିମ୍ ଗୋଟେ। ତ ଆପଣ ୟାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ନିହାତି ଯେକୌଣସି ଜିନିଷ ୟୁଜ୍ କରିବେ, ଲଗାତାର କିଛି ଦିନ ୟୁଜ୍ କଲେ ଆପଣଙ୍କୁ ରେଜଲ୍ଟ ମିଳିବ। ଏପରି ନୁହେଁ ଯେ ଆଜି ଲଗେଇଦେଲେ କାଲି କହିବେ କାହିଁକି ହେଲାନି। ହୋମ୍ ରେମେଡ଼ିଜ୍ ବହୁତ ଇଫେକ୍ଟିଭ ଫ୍ରେଣ୍ଡସ୍, ମୋଟେ ଆର ସାଇଡ଼୍ ଇଫେକ୍ଟ ନାହିଁ କି ଆପଣ କହିବେନି ଯେ ମୋଟେ କାମ କଲାନି ବୋଲି। ଯେତେ ଦିନ ଆପଣ ଲଗେଇବେ, ସେତେ ଆପଣଙ୍କ ସ୍କିନ୍ରେ କାମ କରି କରି ଚାଲିବ। ବହୁତ ଲୋକ କହୁଛନ୍ତି କି ଯଦି ଆମେ ଛାଡ଼ିଦେବୁ କିଛି ଖରାପ ହେବ କି? ମୋଟେ ଖରାପ ନୁହେଁ। ଯେଉଁଦିନ ଆପଣ ନ ଲଗେଇ ପାରିଲେ କିଛି କଥା ନାହିଁ। ଯେତେବେଳେ ଆପଣ ଧର ଏଇ କ୍ରିମ୍ଟା ଲଗାଉଥିଲେ, ଆଉ କିଛି ନୂଆ ରେମେଡ଼ି ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣ ସେଟାକୁ ଲଗେଇବାକୁ ଚାହୁଁଛନ୍ତି, ତାକୁ ଚେଞ୍ଜ କରି ଆପଣ ତାକୁ ବି ଲଗେଇ ପାରିବେ, କିଛି କଥା ନାହିଁ। ସେପରି ଆପଣ ଲଗାତାର ଆପଣ ଯେକୌଣସି ଜିନିଷ ସବୁବେଳେ ଆପଣ ଆପଣଙ୍କ ସ୍କିନ୍ରେ ଲଗାନ୍ତୁ। ତ ଏଇ ରେମେଡ଼ିକି ଆପଣ ଲଗାତାର ଯଦି 2-3 ମାସ କଣ୍ଟିନ୍ୟୁ ୟୁଜ୍ କରିବେ, ତ ଆପଣ ତାର ପୁରା ଦିବାନା ହେଇଯିବେ। ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ହେଇ ହେଇ ଚାଲିବ। ତ ଏହିପରି ଆପଣ ଏହାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଯେତେ ଦିନ ଚାହିଁବେ ଆପଣ ଏହାକୁ ବନେଇବେ ଆଉ ୟୁଜ୍ କରିବେ। ଏହା ଗୋଟେ ଆପଣଙ୍କର ନାଇଟ୍ କ୍ରିମ୍, ଗୋଟେ ମଇଶ୍ଚରାଇଜର କାମ କରିବ, ଏପରି ଗୋଟେ ମାନେ ଆପଣଙ୍କର ଗୋଟେ ସିରମ୍ ଟାଇପ୍ର କାମ କରିବ, ବହୁତ ବଢ଼ିଆ ରଖିବ ଆପଣଙ୍କ ସ୍କିନ୍କୁ। ତ ଫ୍ରେଣ୍ଡସ୍, ଆପଣ ବି ଏହାକୁ ବନେଇବେ ଆଉ ୟୁଜ୍ କରିବେ। ଆଉ କିପରି ଲାଗିଲା କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ବହୁତ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।